ଯୋଉ ଭଉଣୀର ଭାଇ ହଜିଯିବ, ଯୋଉ ମାର ଛୁଆ ହଜିଯିବ, ସିଏ କ'ଣ କେବେ ହସିପାରିବ? କେବେ ଖୁସିରେ ରହିପାରିବ ନା କେବେ ଶାନ୍ତିରେ ରହିପାରିବ?
ମୁଁ ଜାଣିଛି ଗୌରୀ, ଏ ପରିସ୍ଥିତିରେ ଆମେ ଖୁସି ରହିବାଟା ବହୁତ କଷ୍ଟ, କିନ୍ତୁ ଆମେ ଚେଷ୍ଟା ତ କରିପାରିବା ନା। ମୋ ମା ମୋତେ କହୁଥିଲେ, ଯେତେବେଳେ ଜୀବନର ଦୁଃଖ ବଢ଼ି ବଢ଼ିଯାଏ ସେତେବେଳେ ଖୁସିର ଆସିବାର ଆଶା ବି ବଢ଼ି ବଢ଼ିଯାଏ। ଆଉ ସେଇ ଖୁସିକୁ ତ ଆଶା କରି ଆମେ ଟିକେ ଖୁସି ହେଇପାରିବା ନା। ପ୍ରତ୍ୟେକ ଦିନ ଲୁହ ଝରେଇବା ଅପେକ୍ଷା ଖୁସିର ବାଟ ଚାହିଁ ଖୁସି ହେବାଟା କ'ଣ ଭଲ ନୁହେଁ କି?
ମୁଁ ଚେଷ୍ଟା କରିବି।
ଶିବିକା,
ବୀଣାର କ'ଣ ହେଲା?
ଚାଲ ଦେଖିବା।
ଛାଡ଼ ତାକୁ, ଛାଡ଼ ମୋ ଝିଅ, ଛାଡ଼ ମୋ ଝିଅକୁ, ଦିଅ, ଛାଡ଼ ମୋ ଝିଅକୁ, ଦିଅ ମୋ ଝିଅକୁ, ଛାଡ଼, ଦିଅ, ଛାଡ଼, ଛାଡ଼।
ବୀଣା, ମାମା, କ'ଣ କରୁଛ ଇଏ ସବୁ? ଦିଅ, ଶିବିକାକୁ ଦେଇଦିଅ। ଆଉ ତମ ନିଜର ଇଏ କ'ଣ ହେଇଛି? କି ରୂପ ଇଏ?
ମାମା କିଏ? ମୁଁ କାଇଁ ତୋ ମାମା ହେବି? ମୁଁ ତୋ ମାମା ନୁହଁ, ତୁ ମିଛ କଥା କହୁଛୁ। ଏ ଘର ହଉଛି ମୋର, ମୁଁ ଏ ଘରେ ଆକୁ ରହିବାକୁ ଦେବିନି। ତୁ ମତେ ନ ପଚାରିକି ତୁ ଏ ଛୁଆଟାକୁ ଏ ଘରକୁ କଣ ପାଇଁ ଆଣିଲୁ? ମନ ଇଚ୍ଛା ଏଠି ନାଟକ କରୁଛୁ। ଏଇଟା ମୋ ଘର, ଏଠି ଏଗୁଲା ସବୁ ଚଳିବନି। ମୁଁ ସାଙ୍ଗେ ସାଙ୍ଗେ ଏ ଛୁଆକୁ ପଦାକୁ ଫୋପାଡ଼ି ଦେବି।
ସାନମା ରୁହନ୍ତୁ, କ'ଣ ଏସବୁ ହଉଛି? ସାନମା, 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 ସାନମା,
ମୋ ପଛରେ କେହି ଆସନି, ମୁଁ ତାକୁ ମାରିଦେବି, ମାରିଦେବି ତାକୁ ମୁଁ। ମାରିଦେବି, ମାରିଦେବି। ତତେ ମୁଁ ତଳେ ପକେଇଦେବି, ତଳେ ପକେଇଦେବି।
ରୁହନ୍ତୁ।